ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର, ବାଣ୍ଟି ଚାଲିଅଛୁ ମନ୍ତ୍ର ଏକତାର, ନୂଆ ଓଡ଼ିଶାର ବିଶ୍ୱାସ।
ଆମ ଆଶ୍ରମ ବିଷୟରେ ଆପଣ କେମିତି କଣ ଜାଣିଲେ?
ମୁଁ ଗୋଟିଏ ଫେସବୁକ୍ ମାନେ ଆଡ଼ୁ ଆଡ଼ୁ ଦେଖିଲା ପରେ ସେଇ ସ୍ନେହ ମନ୍ଦିର ହଠାତ୍ କରି ଯେତେବେଳେ ଦେଖିଲି, ମୁଁ କହିଲି ଲିଓ ଚାରିଟେବୁଲ ଟ୍ରଷ୍ଟ ଗୋଟେ ଆମର ପଟିଆ ପାଖରେ ହେଇଛି। ତ ସବୁ ମୁଁ ଦେଖିନି, ଫିଜିକାଲ ତ ଦେଖିନଥିଲି, ବଟ୍ ସେଇଠୁ ଆଉ ଟିକେ ମୋର ଯେହେତୁ ଚାରିଟେବୁଲ ସବୁବେଳେ ଆଟେନସନ୍ ଥାଏ କୋଉଠି କ'ଣ ଅଛି ଦେଖିବା ପାଇଁ, ତାକୁ ସବୁ ସ୍କ୍ରୋଲ୍ କରୁ କରୁ ଜିନିଷଟା ମୋ ନଜରରେ ପଡ଼ିଲା। ତାପରେ ମୁଁ ଫୋନ୍ ନମ୍ବର ନେଇକି ରାହୁଲଙ୍କ ସାଙ୍ଗେ କଥା ହେଲି। କଥା ହେଲା ପରେ ମୋତେ ବହୁତ ଭଲ ଲାଗିଲା, ରାହୁଲଙ୍କ ପର୍ସନାଲି ବହୁତ ଭଲ ଲାଗିଲା, ସେ ଭେରି ହେଲ୍ପିଂ ପର୍ସନ୍। ଆଉ ତାପରେ ଆମେ ଦେଖିଲୁ, ଆଗେଇଲୁ କେମିତି କ'ଣ କରିକି ଆମେ ଏମାନଙ୍କୁ ଆମର ବି ଫ୍ୟାମିଲିର ଗୋଟେ ପରିବାରର ଗୋଟେ ସଦସ୍ୟ କରିବୁ, କାରଣ ଆମେ ସବୁ ଅନାଥ ଆଶ୍ରମ, ଯେତେକ ଆମର ଚାଇଲ୍ଡ କେୟାର, ଯେତେକ ବୃଦ୍ଧାଶ୍ରମ ସବୁ ଆମେ ଆମର ଟ୍ରଷ୍ଟ ଅନ୍ତର୍ଭୁକ୍ତ କରୁଛୁ। ବାର୍ଷିକ ସବୁବେଳ ପାଇଁ ଆମେ ସାହାଯ୍ୟ କରିବା ପାଇଁ ଆମର ବର୍ତ୍ତମାନ ଏଇ ସଂସ୍ଥା ଆମର ଦେଖିଛି ବିଏମସି ତରଫରୁ। ଆଉ ତେଣୁ ସେଇ ଅନୁସାରେ ଆମେ ଆଗକୁ ଯିବୁ ଆଉ ଆପଣମାନଙ୍କୁ ସବୁବେଳେ ସବୁବେଳେ ବର୍ଷକୁ ଯାଇକି ସବୁବେଳେ ତାଙ୍କୁ ଦେଖା କରିବୁ।
ଆଚ୍ଛା, ଆମ ଆଶ୍ରମକୁ ଆସିଲେ ମ୍ୟାଡାମ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ ଲାଗିଲା। ସବୁ ମଉସା ମାଉସୀ ବହୁତ ମିଶାଣିଆ ଆଉ ମାମା ମ୍ୟାଡାମ ବହୁତ ଭଲ। ଆଉ ସବୁ ଏତେ କେୟାର ନେଇକି ଅଛନ୍ତି ସମସ୍ତଙ୍କୁ। ତାଙ୍କୁ ଦେଖିଲା ପରେ ବି ଗୋଟେ ଇନ୍ସପିରେସନ ମିଳେ ଯେ ହଁ, ଲୋକ ମାନେ ବ୍ଲଡର ନହେଲେ ବି କେତେ ଲୋକଙ୍କର ଏତେ କେୟାର ନେଇପାରନ୍ତି, କେତେ ଆଟେନସନ ବି ଦେଇପାରନ୍ତି। ଆଉ ଏଗୁଡ଼ାକ ଲୋକମାନେ ଶିଖିବା ଉଚିତ ସବୁ society.
Thank you, thank you, ma'am.